ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଠିକ ଅଛି ସେନାପତି ମହାଶୟ। ସେନାପତି ମହାଶୟ, ଏଇ ନିଅ ସାଧୁ ବାବାଙ୍କର ଛୁରୀଟା।
ସାବଧାନ ମହାରାଣୀ ମଣିମଲ୍ଲିକା, ଆଉ ଗୋଟେ ପାଦ ଆଗେଇଲେ ମୁଁ ଏ ଛୁରୀ ଚଲେଇବା ପାଇଁ ବାଧ୍ୟ ହେବି।
ଚୁପ୍! ଜଣେ ସାମାନ୍ୟ ବେତନଭୋଗୀ କର୍ମଚାରୀ ହେଇ ମୋ ରାଜକୋଷର ଅର୍ଥରେ ଯାହାର ପୁରା ପରିବାର ପ୍ରତିପୋଷଣ ହୁଏ, ସେଇ ଦାସାନୁଦାସର ଏତେ ବଡ଼ କ୍ଷମତା, ଏତେ ସ୍ପର୍ଦ୍ଧା! ରାଣୀ ମଣିମଲ୍ଲିକାକୁ ଆଘାତ କରିବାକୁ ଚାହୁଁଛୁ? ହଁ, ଏଇ ଛୁରୀଟା ହାତରେ ଧରି ଭୟ ଦେଖାଉଛୁ, ଏତେ ବଡ଼ ସ୍ପର୍ଦ୍ଧା ତୋର? ତାହେଲେ ତ ତୁ ଏଥର ମୋ ହାତରେ ମରିବୁ। ମୃତ୍ୟୁ ହିଁ ତୋ ପାଇଁ ଉପଯୁକ୍ତ ଶାସ୍ତି। କଣ ହେଲା? ଆକ୍ରମଣ କର ମତେ, ଦେଖିବି ତୋର କେତେ ଶକ୍ତି। ତୁ କାଳେ ପରା ଅସୀମ କ୍ଷମତାର ଅଧିକାରୀ। ତୁ ପରା କାଳେ ମନ୍ଦିର ସାମ୍ନାରେ ଭାଙ୍ଗି ପଡୁଥିବା ଗଛକୁ ଧରି ମହାରାଜଙ୍କୁ ବଞ୍ଚେଇଥିଲୁ। ସେଇ ଦିନ ଜାଣି ଯାଇଥିଲି ମୁଁ ସୂର୍ଯ୍ୟନଗରର ସେନାପତି ହେବାକୁ ଯୋଗ୍ୟ ନୁହେଁ ତୁ।
ଦୁଷ୍ଟ ଶାଗୁଣା, ତୋର ଏତେ ବଡ଼ ସାହସ! ଏଇ ତାଳ ଗଛରେ ତୋର ବସା ଅଛି ବୋଲି ଏତେ ଅହଙ୍କାର ତୋର? ଏଥର ଦେଖ ମୁଁ ତୋ ବସାର କି ଅବସ୍ଥା କରୁଛି।
ଇଏ କଣ? ମହାରାଣୀ ମଣିମଲ୍ଲିକାଙ୍କ ପ୍ରାଣ ଭର୍ତ୍ତି ହେଇଥିବା ଡାଳିମ୍ବ ତଳେ ପଡ଼ିଯାଉଛି ଯେ, ସର୍ବନାଶ!
ଏମିତି କାହିଁକି ହଉଛି? ଛୁରୀଟାକୁ ତ ଉପରକୁ ଉଠେଇ ପାରୁନାହାନ୍ତି ସେନାପତି ମହାଶୟ। ଏଇ ରାକ୍ଷସୀ ରାଣୀ ସହ ଲଢେଇ କରିବେ କେମିତି ସିଏ? ନିଶ୍ଚୟ କିଛି ଯାଦୁ କରିଛନ୍ତି ରାଣୀ ମଣିମଲ୍ଲିକା।
ପାରିବୁନି, ବୃଥା ଚେଷ୍ଟା କରୁଛୁ ତୁ। ଏଥର ତମେମାନେ ମୃତ୍ୟୁ ପାଇଁ ପ୍ରସ୍ତୁତ ହୁଅ। ବିଶ୍ୱାସଘାତକ! ହଁ,
ପାୟଲ!
ମଲ୍ଲିକା ଏବେ ଯାଏଁ ଆସିଲାନି କାହିଁକି? ଏତେ ଡେରି ହଉଛି କାହିଁକି? ପାୟଲକୁ ନେଇକି ତ ଏଠିକି ଆସିବା କଥା ଥିଲା, ଏତେ ସମୟ ଲାଗିବା କଥା ନୁହଁ। ଓହ, ଏ ମଲ୍ଲିକା ଦ୍ୱାରା ନା ଗୋଟେ କାମ ବି ଠିକ ଭାବରେ ହୁଏନି।
ଚାଲ କହୁଛି।
ପାୟଲ!
ଚାଲ, ଚାଲ କହୁଛି, ଚାଲ। ଆଜି ତତେ ମୁଁ ନିଶ୍ଚୟ ବଳି ଦେବି। ଏତେ ଦିନ ଧରି ମୋର ହାତ ଛଡା ହେଇ ପଳେଇ ଯାଉଥିଲୁ ତୁ। ବହୁତ ଥର ମୋ ଆଖିରେ ଧୂଳି ଦେଇଛୁ, କିନ୍ତୁ ଆଜି ନୁହେଁ। ଏଥର ତୋର ନିସ୍ତାର ନାହିଁ। ଚାଲ।
କଣ ହେଲା? ମଲ୍ଲିକାର କଣ୍ଠସ୍ୱର ତ।
ମଲ୍ଲିକା ଚିତ୍କାର କଲା କାହିଁକି? ତାର କଣ କିଛି ବିପଦ ହେଇଛି? ନିଶ୍ଚୟ କିଛି ଅଘଟଣ ଘଟିଛି। ଇଏ ତ ମଲ୍ଲିକାର ହିଁ ସ୍ୱର। ନା ନା ନା, ମୁଁ ଏଠି ରହିଲେ ଚଳିବନି, ମତେ ତ ଯିବାକୁ ପଡିବ ତାଙ୍କ ପାଖକୁ। ଓହୋ ମଲ୍ଲିକା, କଣ ହେଇଛି ତମର ମଲ୍ଲିକା? ଏମିତି ଅବସ୍ଥା କେମିତି ହେଲା ତମର? ମଲ୍ଲିକା,
ସତରେ ତ କଣ ହେଲା ରାଣୀ ମଣିମଲ୍ଲିକାଙ୍କର? ସାମାନ୍ୟ ଆଘାତରେ ଏମିତି କାହିଁକି ହଉଛନ୍ତି?
ତମେ କଥା କୁହ ମଲ୍ଲିକା, ମୋ ସହିତ ତମେ କଥା କୁହ। ତମ ପଞ୍ଚମାତା ଆସିଛନ୍ତି, କଥା କୁହ ମଲ୍ଲିକା। ଏମିତି ତ ହବାର ନଥିଲା ମଲ୍ଲିକାଙ୍କର। ତାହେଲେ ମଲ୍ଲିକା,
ମୁଁ ମରିଯାଉଛି ପାୟଲ, ତୁ ବଞ୍ଚିଗଲୁ, କିନ୍ତୁ ତୋ ଚମ୍ପା ଭାଇମାନଙ୍କୁ ତୁ ବଞ୍ଚେଇ ପାରିବୁନି। ସତ ଚେଷ୍ଟା କଲେ ବି ସେମାନଙ୍କୁ ତୁ ବଞ୍ଚେଇ ପାରିବୁନି ପାୟଲ। ତୋ ଭାଇମାନେ ମୋର ମୋ ମାୟାରେ ଚମ୍ପା ଫୁଲ ହେଇ ବଞ୍ଚିଥିଲେ। ମୁଁ ମରିଗଲେ ସେମାନେ ବି ମରିଯିବେ।
ମଲ୍ଲିକା, ନା ନା ମଲ୍ଲିକା, ଏମିତି ମତେ ତମେ ଛାଡି ଚାଲି ଯାଇପାରିବନି ମଲ୍ଲିକା। ମୁଁ ତମକୁ ମରିବାକୁ ଦେବିନି, ମୁଁ ତମକୁ ଜମାରୁ ମରିବାକୁ ଦେବିନି ମଲ୍ଲିକା। ମଲ୍ଲିକା, କଥା କୁହ ମଲ୍ଲିକା।
ରାଣୀ ମଣିମଲ୍ଲିକା ମରିଗଲେ, ଏହା କଣ ସତ ନା କୌଣସି ମାୟା?
କଣ କେଜାଣି, ମରିଗଲେ ରାଣୀ ମଣିମଲ୍ଲିକା। ଚମ୍ପା ଭାଇ, ଚମ୍ପା ଭାଇ ଠିକ ଅଛନ୍ତି ତ? ଚମ୍ପା ଭାଇ, ଚମ୍ପା ଭାଇ, ଇଏ କଣ ହେଲା ତମର?
ମତେ ବହୁତ କଷ୍ଟ ହଉଛି ପାୟଲ ଭଉଣୀ, ବଞ୍ଚା ମତେ। ମାଲୋ।
କିଛି ହବନି ଚମ୍ପା ଭାଇ, କିଛି ହବନି ତମର। ତମେ କଥା କୁହ, ମୋ ସହିତ କଥା ହୁଅ। ଏଇ ତ ମୁଁ ତମ ପାଖରେ। ତମର କିଛି ହବନି, ତମେ କଥା ହୁଅ ମୋ ସହିତ, ମୋ ସହିତ କଥା ହୁଅ, କଥା ହୁଅ ଭାଇ, କଥା ହୁଅ ଭାଇ, ଭାଇ।
ସେନାପତି ମହାଶୟ, ଆମର ଏତେ ଦିନର ଏତେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।